ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମରେ ରାଜ୍ୟସ୍ତରୀୟ ସହରାଞ୍ଚଳ ଜନସମ୍ପର୍କ ଓ ନାଗରିକ ସହଭାଗିତା ଅନୁକୂଳରେ ପିଏମ୍ ସ୍ଵନିଧି ଲୋକ କଲ୍ୟାଣ ମେଳା ଓ ଜନଭାଗିଦାରୀ କାର୍ଯ୍ୟକ୍ରମ ଭବ୍ୟ ଭାବରେ ଆୟୋଜିତ ହୋଇଯାଇଛି। ପରିଷଦର ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ରାସ୍ତା ବ୍ୟବସାୟୀଙ୍କ ହାତକୁ ଆର୍ଥିକ ଶକ୍ତି ପହଞ୍ଚାଇବା ସହ ବିକଶିତ ଓଡ଼ିଶା ଗଠନରେ ଜନସାଧାରଣଙ୍କ ସକ୍ରିୟ ଭାଗିଦାରୀ ସୁନିଶ୍ଚିତ କରିବା। ଏହି କାର୍ଯ୍ୟକ୍ରମରେ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ସଙ୍ଗୀତା ସେଠୀଙ୍କ ସହ ଅତିଥି ଭାବେ ସଂସଦ ପ୍ରତିନିଧି ବିଶ୍ୱଭୂଷଣ ମହାପାତ୍ର ଏବଂ ବିଧାୟକ ପ୍ରତିନିଧି ସୁଦର୍ଶନ ବେହେରା ଉପସ୍ଥିତ ଥିଲେ। ସେମାନେ ପିଏମ୍ ସ୍ୱନିଧି ଯୋଜନା ଅଧୀନରେ 35 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଋଣ ଅନୁମୋଦନ ପତ୍ର ପ୍ରଦାନ କରିଥିଲେ। ବିଧାୟକ ପ୍ରତିନିଧି ତାଙ୍କ ଅଭିଭାଷଣରେ କହିଥିଲେ ଯେ କୋଭିଡ-19 ମହାମାରୀ ସମୟରେ ରାସ୍ତାକଡ଼ ବ୍ୟବସାୟୀମାନେ ଗୁରୁତର ଆର୍ଥିକ ସଙ୍କଟରେ ପଡ଼ିଥିବାରୁ ସେମାନଙ୍କୁ ପୁନର୍ବାର ବ୍ୟବସାୟରେ ସ୍ଥିର କରିବା, ଆର୍ଥିକ ସହାୟତା ପ୍ରଦାନ କରିବା ଓ ଆତ୍ମନିର୍ଭର କରିବା ଲକ୍ଷ୍ୟରେ ଏହି ଯୋଜନା ଆରମ୍ଭ କରାଯାଇଥିଲା। ଯୋଜନାର ସଂଯୋଜିକା ଶ୍ରଦ୍ଧାଞ୍ଜଳି ନାୟକ ଉପସ୍ଥିତ ଲୋକମାନଙ୍କୁ ଏହାର ବିଭିନ୍ନ ସୁବିଧା ସମ୍ପର୍କରେ ବିସ୍ତୃତ ଭାବେ ଅବଗତ କରାଇଥିଲେ। ପରିଷଦ ଅଧ୍ୟକ୍ଷ ତାଙ୍କ ଭାଷଣରେ କହିଥିଲେ ଯେ ରାସ୍ତା ବ୍ୟବସାୟୀମାନେ ଏହି ଯୋଜନା ମାଧ୍ୟମରେ ଜମାନତ ବିନା ମୂଳଧନ ଋଣ, ସୁଧ ସବସିଡି ଓ ଡିଜିଟାଲ ଲେନଦେନ ପାଇଁ ପ୍ରୋତ୍ସାହନ ପାଇପାରୁଛନ୍ତି।
ମୁଁ ଏସ୍ ସାତିମ ଦାସ, ପୁରୁଷୋତ୍ତମପୁର ମୋର। ଆଉ ମୁଁ ଗୋପାଳବନ୍ଧ ଛକରେ ଦୋକାନ କରୁଛି। ଆଉ ଆମର ପ୍ରଥମ ଲୋନ୍ ମୁଁ ଆପ୍ଲାଏ କରିଥିଲି, କିନ୍ତୁ ମିଳିଛି। ମୋତେ ବହୁତ ଖୁସି ଲାଗୁଛି ଆଜି। ଆଉ ଆମକୁ ଦୋକାନ ବାଡ଼ି ପାଇଁ ଟିକେ ଅସୁବିଧା ହେଉଛି। ଆଉ ଭେଣ୍ଡିଂ ଜୋନ୍ ଯିଏ ଆପ୍ଲାଏ ମାନେ ଆମ ପାଇଁ ବ୍ୟବସ୍ଥା କରିଥାନ୍ତେ କହିଲେ ଭଲ ଲାଗିଥାନ୍ତା। ଆଉ ଆମେ ବି ସ୍ଥାୟୀରେ ବସିଥାନ୍ତୁ ଟିକେ। ଆଉ ଆମେ ଅସୁବିଧାରେ ଆଗା ବସୁଛୁ ନା, ବର୍ଷା ହେଲେ ମାନେ ପାଣି ଫାଣି ପଶିକିରି ଆମ ଦୋକାନ ବାଡ଼ି, ସ୍ଥାୟୀ ଦୋକାନ ନାହିଁ ଆମର।
ପ୍ରଥମ ପର୍ଯ୍ୟାୟରେ 15,000 ଋଣ ସୁବିଧା ଥିବାବେଳେ ସମୟରେ ଯଦି ଋଣ ପରିଶୋଧ କଲେ 25,000 ଓ 50,000 ପର୍ଯ୍ୟନ୍ତ ଅଧିକ ଋଣ ପାଇବାର ସୁବିଧା ରହିଛି। କାର୍ଯ୍ୟକ୍ରମରେ ବ୍ୟାଙ୍କ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହି ସରକାରଙ୍କ ଏହି ଜନକଲ୍ୟାଣମୂଳକ ଯୋଜନାକୁ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ମତପ୍ରକାଶ କରିଥିଲେ।
ଆମର ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ ଅଛି, ଓଡ଼ିଶା ସାରା କେମିତି ବିକାଶ ହେବ। ସେଥିପାଇଁ ସବୁ ପ୍ରକାର ଯୋଜନା ଆମର ଏଠି ଚାଲିଛି। ଆଉ ଆଜି ମଧ୍ୟ ପିଏମ୍ ସ୍ୱନିଧି ପାଇଁ ଗୋଟେ ପ୍ରୋଗ୍ରାମ କରାହେଇଥିଲା। ଷ୍ଟ୍ରିଟ୍ ଭେଣ୍ଡର ମାନେ କିପରି ଉପକୃତ ହେବେ, ନିଜ ନିଜ ଗୋଡ଼ରେ ଠିଆ ହେବେ, ନିଜେ ବ୍ୟବସାୟ କରି ସ୍ୱାବଲମ୍ବୀ ହେବେ, ତାର ଗୋଟେ ପ୍ରୟାସ ଥିଲା। ସେଥିପାଇଁ ଆମେ ପ୍ରାୟ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ, 300 ଷ୍ଟ୍ରିଟ୍ ଭେଣ୍ଡରକୁ ଡାକିଥିଲୁ। ସେଥିମଧ୍ୟରୁ ପ୍ରାୟ 30-35 ଜଣ ନୂଆ ପ୍ରଥମ ଥର ପାଇଁ ଆପ୍ଲାଏ କରିଥିଲେ। ସେମାନଙ୍କୁ ଆମେ ମଧ୍ୟ ଡାକିଥିଲୁ, ନିମନ୍ତ୍ରଣ କରିଥିଲୁ। ଆଉ ଯେଉଁମାନେ ଋଣ ନେଇକି ପରିଶୋଧ କରିଥିଲେ, ସେଥିରୁ 7-8 ଜଣଙ୍କୁ ମଧ୍ୟ ଆମେ ବିଜ୍ଞାପିତ ଅଞ୍ଚଳ ପରିଷଦରୁ ଫେଲିସିଟେଟ୍ କରିଥିଲୁ। ଆମ ଏନ୍ଏସି ସଦା ସର୍ବଦା ଏଇ ରାଜ୍ୟ ସରକାରଙ୍କର ଯେଉଁ ବିକାଶର ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ ଆଉ ଲୋକମାନେ ସବୁ ପ୍ରକାର ଯୋଜନାର କିପରି ଫାଇଦା ପାଇବେ, ସେଥିପାଇଁ ଚେଷ୍ଟିତ।
ସ୍ୱନିଧି ଯୋଜନାରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ 2020 ଜୁନ 1 ତାରିଖଠୁ ଆରମ୍ଭ କରିଥିଲେ। କିନ୍ତୁ ମୁଁ ଶୁଣିବାକୁ ପାଇଲି, ପୁରୁଷୋତ୍ତମପୁର ଯେଉଁ ସ୍ୱନିଧି ଯୋଜନାରେ ଯେଉଁ ହିତାଧିକାରୀମାନେ ଲୋନ୍ ନେଇଥିଲେ, ଏତେ ମାତ୍ରାରେ ଭଲରେ ସୁଝୁଛନ୍ତି ଆଉ ଠିକ୍ ସେ ଲୋନ୍ ନେଉଛନ୍ତି। ଏହା ଶୁଣି ବହୁତ ଖୁସିର ବିଷୟ। ଆଉ ସେଥିପାଇଁ ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମଧ୍ୟ ଏ ଯୋଜନା ମାଧ୍ୟମରେ ଛୋଟ ବଡ଼ ବେପାରୀମାନେ ଯେଉଁ ଉପକୃତ ହେଇପାରୁଛନ୍ତି, ସେଥିପାଇଁ ମଧ୍ୟ ସରକାରଙ୍କୁ ମୁଁ ଧନ୍ୟବାଦ ଦେଉଛି।
ମେଳାରେ ରାସ୍ତା ବ୍ୟବସାୟୀ, କ୍ଷୁଦ୍ର ବ୍ୟବସାୟୀ ଓ ସହରାଞ୍ଚଳର ବିଭିନ୍ନ ବର୍ଗର ଲୋକମାନେ ଯୋଗଦେଇ ଯୋଜନାର ବିଭିନ୍ନ ସୁବିଧା ବିଷୟରେ ଅବଗତ ହୋଇଥିଲେ। ପୁରୁଷୋତ୍ତମପୁରରୁ ଅମିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।